ଗୌରଚନ୍ଦ୍ର ସଭାର ମଧ୍ୟକୁ ପ୍ରଭୁ ଆସଇ। ଓମ୍ ହରି ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ହେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ, ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ ନମଃ। ପ୍ରଥମେ ଭୂମି ପୃଷ୍ଠಂ କିଏ ସ୍ଥାନ କରିବ ସୁନ୍ଦରୀ, ଦ୍ୱିତୀୟ ଦଣ୍ଡବତ ଚୈବ ଧରିତ୍ରୀ ବନ୍ଦେ, ପାତାଳେ ବାସୁକୀ ତଥା ମର୍ତ୍ତ୍ୟେ ସୁମାଧବ ବନ୍ଦେ, ତନ୍ମଧ୍ୟେ ସଚରାଚର। ବ୍ରହ୍ମରୂପସ୍ୟ ଲାବଣ୍ୟଂ ରସମାଧୁରୀ, ସହସ୍ର ସଂଯୁକ୍ତଂ ମୂଳଂ ମୁଦମାୟ ନମୋ। ହରେ କୃଷ୍ଣ ହରେ କୃଷ୍ଣ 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 ଦିବାଦିନେ, ସଚ୍ଚିଦାନନ୍ଦ ରୂପାୟ ଚୈତନ୍ୟାୟ ନମୋ ନମଃ। ହରିଏ ଝଙ୍କଡ଼େ କୁଶଲା ବାସ ମା ସିଂହବାହିନୀ ଶାରଦେ, ମମ ଜିହ୍ୱାଗ୍ରେ ବସତି ମା ତୋ ବାକ୍ୟ ଦେବୀ ନମସ୍ତୁତେ। ପାଏ ଦୟା କର ମା ଭଗବତୀ, ତୋ ସନ୍ତାନ ଦୂରେ ଥାଇ ଡାକେ। ସଂସାର ଲଳୀଲୋକ ତ୍ରାଣାୟ କାରୁଣ୍ୟଂ ମହାଧନବ୍ୟಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାତ୍ମବସ୍ୟ, ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀଚରଣାରବିନ୍ଦଂ।
ନାରାୟଣ ବାବାଙ୍କର 14ତମ ବାର୍ଷିକ ଶ୍ରାଦ୍ଧ ଦିବସ। ଏ ଉପଲକ୍ଷେ ତାଙ୍କର ପୁତ୍ର ବା ତାଙ୍କର ଝିଅମାନେ, ତାଙ୍କର ଝିଅ ଜ୍ୱାଇଁମାନେ ଆଜି ହରିକୀର୍ତ୍ତନକୁ ଆୟୋଜନ କରିଛନ୍ତି। ବାପାମାନେ, କରୋନା ସକାଶେ କୀର୍ତ୍ତନ କିଛି ଦିନ ବନ୍ଦ ରହିଯାଇଥିଲା। ଆଜି ଆମମାନଙ୍କର ସୌଭାଗ୍ୟ ଦିନ ବାପା, ତେଣୁକରି ଆଜି ହରିକୀର୍ତ୍ତନ ଚାଲିଛି। ଏ ପୁଅ, ଆଜି ଚୈତନ୍ୟ ଗୋସ୍ୱାମୀ ଆସି ଏ ଦରବାରରେ ପହଞ୍ଚିଛନ୍ତି ବାପା। ତେଣୁକରି ସେହି ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି। ଏ ପୁଅ, ଲଳିତା ଆଜି କହୁছিল, ସଖୀ, ଆଜି ଏ ଉତ୍ତର ଶାସନ ଗ୍ରାମରେ ହରିକୀର୍ତ୍ତନ ଚାଲିଛି, ଚାଲେ ଟିକେ ଦେଖିଯିବା ବା ଟିକେ ଶୁଣିବା। ସଜନୀ, ସଜନୀରେ ଶୁଭିଲାଣି ଏ ଖୋଳ କୀର୍ତ୍ତନ ସଜନୀ। ଧନ, ଲଳିତା କହୁଛି, ସଜନୀ, ଇଏ ନଦିଆ ଦାଣ୍ଡ ଆଜି ଯୋଉ ଚାଲିଛି ନା, ଆଜି ଖୋଳ କୀର୍ତ୍ତନ ଶୁଭୁଛି, ହୋଇଛି କଣ? ଆଜି ସଂକୀର୍ତ୍ତନ ମଧ୍ୟେ ଛନ୍ତି, ଆହା, ସଂକୀର୍ତ୍ତନ ଆହେ ସଚିନନ୍ଦନ ସଜନୀ। ସଜନୀରେ ଶୁଭିଲା। ଏ ଧନ, ଆଜି ଲଳିତା କହୁছিল, ସଖୀ, ଏ ଯୋଉ ଖୋଳ କୀର୍ତ୍ତନ ଶୁଭୁଛି, ଇଏ ସଂକୀର୍ତ୍ତନ ମଧ୍ୟରେ ଚୈତନ୍ୟ ମହାପ୍ରଭୁ ଆସି ପହଞ୍ଚିଛନ୍ତି। ବାପାରେ, ଆଜି ହୋଇଛି କଣ? ଉର୍ଦ୍ଧ୍ୱେ ଦୁଇ ବାହୁ ତୋଳି ନାଚୁଛନ୍ତି ଢଳି ଢଳି। ଆହେ ନାମାମୃତ୍ୟ ପ୍ରେମ ରସ, ଆରେ ହୋଇ ମଗନ। ସଜନୀ। ବାପା, ଆଜି ପ୍ରଭୁ ଉର୍ଦ୍ଧ୍ୱେ ଦୁଇ ବାହୁକୁ ତୋଳି ଦେଇ ଆଜି ହରି କୀର୍ତ୍ତନ କରୁଛନ୍ତି। ଆଜି ଠାକୁରେ କରିଛନ୍ତି କଣ? ହରେ କୃଷ୍ଣ ହରେ ରାମ ଗାଉଛନ୍ତି ରାତ୍ର ଦିନ। ଆହେ ସେ ନାମ ଶୁଣିଲ ଜୀବ ଆସେ, ଧନ ସମସ୍ତଙ୍କୁ ଯେଉଁ ଭାବରେ ନିମନ୍ତ୍ରିତ କରିବା କଥା, ଚୈତନ୍ୟ ମହାପ୍ରଭୁଙ୍କୁ ଆନନ୍ଦିତ ମନରେ ବାପା ନିମନ୍ତ୍ରିତ କରିଛନ୍ତି। ଚାଲିଛି ହରିକୀର୍ତ୍ତନ ବାବାଙ୍କ ଦରବାରରେ। ଆଠାରୁ ଆଉ ଜଗତରେ କିଛି ନାହିଁ। ଧନ ରୋଜଗାର କଲେ ବି ହରିନାମ ହେବା ସାର। ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଟିକେ ପୁଅ, ଟିକେ ବାଗେଇକି ଧର ବାପା, କଳା ଦେଶ ତ ପଡ଼ିଛି, କାଲି ନୟା ହଉ ହଉ ହଉ। ଏ ପୁଅ, ତେଣୁକରି ହରିନାମ ଛଡ଼ା ଜଗତରେ କିଛି ନାହିଁ। ଭକ୍ତଟିଏ ସେ ସଦା ସର୍ବଦା ସେଇ ପ୍ରଭୁଙ୍କୁ ଟିକେ ଡାକିଥାଏ। ଗୋଟିଏ ପଦ ଡାକିବା, ଭକ୍ତକୁ ଉଦ୍ଧାର କରିଛ ପ୍ରଭୁ। ଭକ୍ତଟି ନିବେଦନ କଲା, ଠାକୁରେ ଆପଣ କେତେ କାହାକୁ ଉଦ୍ଧାର କରିଛନ୍ତି, ହେଲେ ମତେ ଟିକେ ଠାକୁରେ ଉଦ୍ଧାର କରିବେନି? ଏ ପୁଅ, ଭକ୍ତଟିଏ ଡାକିଲା, କଣ କହିଲା? ଆହେ ଜଗବନ୍ଧୁ ମୋର ନୀଳାଦ୍ରିନାଥ କମଳାପତି, କୋଟି ବ୍ରହ୍ମାଣ୍ଡର କରତା ତୋତେ ମୋର ବିନତି। ମୋର ବିନତିରେ ମାନସ। ହେ ଠାକୁରେ, ଭକ୍ତ କହିଲା, ଠାକୁରେ ଆପଣ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଏ କୋଟି ବ୍ରହ୍ମାଣ୍ଡର ସ୍ୱାମୀ, ହେଲେ ଆପଣ କେତେ କାହାକୁ ଉଦ୍ଧାର କଲେ, ହେଲେ ପ୍ରଭୁ ମତେ ଟିକେ କଣ ଉଦ୍ଧାର କରିବେନି? କାହାକୁ ଉଦ୍ଧାର କଲେ? ଆଗେ ବନରେ ଡାକିଲା ଇଏ ମାତ୍ର କେଉଁ ଧରିଲ ମୁର୍ଗୁଣି, ତଳେ ଗଜରାଜ ଡାକିଲା ଚକ୍ରେ କୁମ୍ଭୀର ହାଣି। ରାଜ କଣ ଫଳିକି ନଉଛ? ଚାଲୁ ଚାଲୁ, ବେଶୀ ଆଗେଇକି ଯାଅନି। ଯାହାହେଲେ ଛୋଟ ଛୁଆ ତୁମେ, ଆମର ପୁଅ, ପ୍ରେମରେ ବଜାଅ। ତୁମରି ପରି ମୋର ପାଞ୍ଚଟି ଅଛନ୍ତି, କାଲି ମେଟ୍ରିକ ପରୀକ୍ଷା 10 ତାରିଖରେ ବୋଲି ତାଙ୍କୁ ଆଣିଲିନି। ହଉ ହଉ ହଉ। ଏ ପୁଅ, ତେଣୁକରି ଭକ୍ତ ଆଜି କହିଲା, ଠାକୁରେ ଆପଣ ଆଜି ଅରଣ୍ୟ ମଧ୍ୟରେ ମୃଗୁଣୀ ଚରା କରିବା ସମୟରେ ଏ ବ୍ୟାଧ ବୋଇଲେ ଶବର ବାପା ମାନେ, ସେ ଶବର ଆଜି ସେ ମୃଗୁଣୀ ବା ତାର ଛୁଆ ମାନଙ୍କୁ ମାରିବା ପାଇଁ ଯୋଜନାଟିଏ କରିଛି। ହେଲେ ଗୋଟେ ପଟେ କରିଛି କଣ ବାପା ନା, ଗୋଟେ ପଟେ ଜାଲକୁ ବାନ୍ଧି ଦେଇଛି ଧନରେ, ଗୋଟେ ପଟେ ଅଗ୍ନିକି ସଂଯୋଗ କରିଛି ଏ ବାପା, ଆଉ ଗୋଟେ ପଟେ କୁକୁର ମାନଙ୍କୁ ଜଗେଇ ଦ୍ୱାର ଦେଶରେ ବ୍ୟାଧ ବା ଶବର ଆଜି ଶରଟିଏ ଧରି ଠିଆ ହେଇଛି। ଏଇ ସମୟରେ ମୁର୍ଗୁଣୀ ଦେଖିଦେଲା ବାପା, କହିଲା ମୋ ପିଲାମାନେ କୁଆଡେ ଭାସିଯିବେ ବା ମରିଯିବେ ନାଇଁ କି ବାବା? ତେଣୁକରି ରକ୍ଷା କରିବି କେମିତି? କହିଲା, ଠାକୁରେ ଆପଣ ହିଁ ରକ୍ଷା କରିବେ। ଡାକିଲା, କହିଲା, ଠାକୁରେ ଆପଣ ମତେ ରକ୍ଷା କରନ୍ତୁ। କେଉଁ ଭାବରେ? ହରେ ମୁରାରେ ଇଏ ମଧୁ କୈଟଭ ଭାରେ, ଧନ ଏ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଏ ପୁଅ, ଆଜି ଯେତେବେଳେ ଡାକିଲା ମୁର୍ଗୁଣୀ ନା, ଗଜି ଭାଇ ପ୍ରଭୁ ତ ବସିଥିଲେ ନା, ଭକ୍ତର କଥାକୁ ସଦା ସର୍ବଦା ପ୍ରଭୁ ଟିକେ ଚାହିଁଥାନ୍ତି। କାହିଁକି ନା ଭକ୍ତ ପାଇଁ କି ଭଗବାନ, ଭଗବାନଙ୍କ ପାଇଁ ଭକ୍ତ। ଏ ପୁଅ, ସଦା ସର୍ବଦା ପ୍ରଭୁ ପୁରା ଆସିଛନ୍ତି। ଭକ୍ତ ପୁରା ମାଗିକି ଆସିଛି, ପ୍ରଭୁ ଆପଣଙ୍କର କିଛି ସେବା କରିବା ପାଇଁ। ବାପା କେତେବେଳେ ମାଗିଥିଲା? ଆପଣଙ୍କର କର୍ମଳା ମଠ ମହନ୍ତ ହରିରାମ। କଣ କହିଲେ?
କଣ କହିଲେ?
ଆରେ ଯେତେବେଳେ ଥିଲୁ ମନ ଜନନୀ ଜଠରେ, ଆରେ ଭଜି ଆସିଥିଲୁ ପରା କୃଷ୍ଣ ଭଜିବାରେ, ଆରେ ଜନ୍ମ ହୋଇ ଭୁଲା ମନ ତାକୁ ପାଶୋରିଲୁ। ଆରେ କୁଆ କୁଆ ଶବ୍ଦେ ଧନ ତାକୁ ଭୁଲିଗଲୁ। ପୁଅ, ଯେତେବେଳେ ମାର ଗର୍ଭରେ ଆମେ ଥିଲେ, ବାବା ଫୋନ ଧରୁନ। ହଉ ପୁଅ, ଯେତେବେଳେ ମାର ଗର୍ଭରେ ଶିଶୁଟିଏ ବା ପିଲାଟିଏ ଥିଲା, ପ୍ରଭୁଙ୍କୁ ମାଗିଥିଲା, ପ୍ରଭୁ ପୁରା ସେବା କରିବି ନା ନାଇଁ? ଆଜି ଯେତେବେଳେ ବାପା ମୁର୍ଗୁଣୀ ଡାକ ଦେଇଛି ନା, ମୁର୍ଗୁଣୀ ତାର ପୂର୍ବର ପ୍ରାରବ୍ଧ ନେଇକି ଆସିଛି ନା, ନହେଲେ ବାପା କଣ ହେଇଥାନ୍ତା କି? ସେ ପ୍ରାରବ୍ଧ ନେଇକି ଆସିଥିବାରୁ ଆଜି ଉଦ୍ଧାର ହଉଛି ନା। ଏ ପୁଅ, ଆଜି ଏ ଅନେକ ଦୂରରେ ଇଏ ବସି ନଥିବେ, ସେ ଭାବଗ୍ରାହୀ ଭକତ କଥାକୁ ଶୁଣିଲେ ପ୍ରଭୁ ସେ କର୍ଣ୍ଣ ଦେଇ। କାଳେ ଏଇ ସମୟରେ ସେ ନାରାୟଣ ଦେଲେ ଆଦେଶ, ଆରେ ବୃଷ୍ଟି ହେଲା କଲେ ସେ ଇନ୍ଦ୍ରଦେବ କରିଲେ ନାଶ। ନାଶଟି କଣ ହେଲା ନା ଆଜ୍ଞା, ଇନ୍ଦ୍ର ଦେବତା ବର୍ଷାଟିଏ କଲେ। ସେ ବର୍ଷାରେ ବାପା ମାନେ ଅଗ୍ନିଟିଏ ଲିଭିଗଲା, ପବନଟିଏ ହେଲା ଆଜ୍ଞା, ଜାଲ ଛିଡ଼ିଗଲା, କୁକୁରମାନେ ଭୟରେ ଦୌଡ଼ିଲେ। ବ୍ୟାଘ କରିବ ବା କଣ, ଶବର ବା କରିବ କଣ? ଆଜ୍ଞା ମୁର୍ଗୁଣୀ ଆଜି ଆନନ୍ଦିତ ହୋଇ ଧନରେ ଆଜି ଅରଣ୍ୟ ମଧ୍ୟକୁ ପ୍ରଭୁଙ୍କୁ ଡାକି ଡାକି ତ୍ରାହି ତ୍ରାହି ବୋଲି ଚାଲିଗଲା। ହେଲେ ପୁଅ, ଇଏ ଗଜରାଜ ଆଜି ଜଳ ଖାଇବା ପାଇଁ ଯାଇଛି ନଦୀ ମଧ୍ୟକୁ। ପରେ ଗଣ୍ଡୁକି ନଦୀକି ଯାଇଛି ନା ବାପା, ଜଳ ଖାଉ ଖାଉ ବିକ୍ରମ ନାମକ କୁମ୍ଭୀର ପ୍ରଭୁଙ୍କର ପଦକୁ ଧରି ବାପା ମାନେ ନେଇଗଲା। ଯେତେବେଳେ ନେଇଛି, ଜଳର ଉପରେ ହସ୍ତୀର ଉପାୟ ଶୂନ୍ୟ। ବାପା ମା ସେ ହସ୍ତି ବୁଡ଼ିଗଲାଣି। ହେଲେ ବାପା ଉପରକୁ ଗୋଟିଏ ଜିନିଷ ଦିଶୁଛି। କଣ ଦେଖାଯାଉଛି? ଆପଣଙ୍କର ଓଡ଼ିଆ ଭାଗବତ କିଭଳି ଜଗନ୍ନାଥ କଣ କହିଲେ?
କଣ କହିଲେ?
ଆଜ୍ଞା ତୋଳି ଧରିଲେ ପଦ୍ମନାଡ଼, ଡାକିଲେ ରଥ ଆଦି ମୂଳ, ଡାକିଲେ।
ପାଣିରେ ବା ମାଟି ଅଂଶରେ ଫୁଟିବ। ଏଠି କାହାକୁ ପଦ୍ମ ବୋଲି କୁହାଗଲା?
କାହାକୁ?
ବାପା ମା, ହସ୍ତୀର ଶୁଣ୍ଢଟାକୁ ପଦ୍ମ ବୋଲି କୁହାଯାଏ। ତେଣୁକରି ବାପାରେ, ଆଜି ଯେତେବେଳେ ସେ ଶୁଣ୍ଢକୁ ତୋଳି ଦେଇ ଆଜି ଡାକିଛି, ହେ ନାରାୟଣ, ତୁମେ ରକ୍ଷା କର। ବାପା, ଇଏ ହେଲା କଣ?
କଣ ହେଲା?
ନା, ବହୁତ ଦୂରରେ ବସି ପଶା ଖେଳୁଛନ୍ତି ମାଙ୍କ ସହିତ ପ୍ରଭୁ। ଯେତେବେଳେ ପଶା ବାପା ମାନେ ଖେଳିଲେ, ସେଇ ସମୟରେ କର୍ଣ୍ଣରେ ବାଜିଛି ନା ନାରାୟଣଙ୍କର। କଣ କହିଲେ?
କଣ କହିଲେ?
ଆରେ ରଖିଲି ରଖିଲି ବୋଲି ଏ କହିଲେ ପ୍ରଭୁ, ରଖିଲେ ବୋଲି ଏ ମାତା କହିଲେ ସବୁ। ଆଜି ରଖିଲି ରଖିଲି ବୋଲି ପ୍ରଭୁ ନାରାୟଣ କହୁଛନ୍ତି। ଏଇ ସମୟରେ ମା କହିଲେ, ତମେ ତ ଏ ପଶା ଗୋଟି କିଛି ରଖିନ, କାହାକୁ ତୁମେ ରକ୍ଷା କଲ ବା ରଖିଲ? ଇଏ ଏଇ ସମୟରେ ଯେତେବେଳେ କହିଦେଲେ, ପ୍ରଭୁ ଟିକେ ହସିଦେଲେ। ଆଜି ଚକ୍ରକୁ ପଠେଇ ବାପାରେ କୁମ୍ଭୀରକୁ ଆଜି ବିନାଶ କରିଛନ୍ତି। ହେଲେ ବାପା, କୁମ୍ଭୀର ଉଦ୍ଧାର ହେଲା ନା ଗଜ ଉଦ୍ଧାର ହେଲା? ଆରେ ବାପା, କୁମ୍ଭୀର ଉଦ୍ଧାର ହେଲା ନା ଗଜ ଉଦ୍ଧାର ହେଲା? ଗଜ ନୁହେଁ, କୁମ୍ଭୀର ଉଦ୍ଧାର ହେଲା। ଏ ସେ କୁମ୍ଭୀରକୁ ପ୍ରଭୁ କରିଛନ୍ତି କଣ? ମକର କୁଣ୍ଡଳ କରି ରଖିଛନ୍ତି ନା ନାଇଁ? ଭକ୍ତ ପାଇଁ କି ଭଗବାନ, ଭଗବାନଙ୍କ ପାଇଁ ଭକ୍ତ। କେଉଁ ଭାବରେ ଆପଣଙ୍କର ଅଭିରାମ ପୁଣି କହିଲେ?
କଣ କହିଲେ?
ଆରେ ଗାଈ ପଛେ ବସ୍ୟା ଯେପରି କ୍ଷୀର ଧନ ଆଶାରେ ଥାଇ, କ୍ଷୀର ସରିଗଲେ ବସ୍ୟା ଆଉ ଗୋଳାଏ ନା। ଧନ ଭକ୍ତ ସେହିପରି ହୋଇଛି ଭାବ କରିଛି କ୍ଷୀର କ୍ଷୀର ଲାଳସାରେ ଗୋଳାଇଥାନ୍ତେ ସାର। ବାପା, ଇଏ ଗାଭୀ ପଛରେ ବାପା ମାନେ ବାଛୁରୀଟିଏ ଧାଇଁଥାଏ କ୍ଷୀର ଖାଇବା ପାଇଁ। କ୍ଷୀରଟିଏ ଖାଇଲେ ତାର ଉଦର ବାପା ପେଟଟିଏ ପୁରିଯାଏ ବାବୁ। ସେହି ଜାଗାରେ ବାଛୁରୀ ରହିଯାଏ, ମା ତା ବାଟରେ ଚାଲିଯାଏ। ହେଲେ ବାପା ମାନେ, ମା ମାନ, ଆଜି ଏ ବାଛୁରୀ ରୂପକ ଭଗବାନ ଆଜି ଭକ୍ତ ରୂପକ ଗାଈ ପଛରେ ଧାଇଁଛନ୍ତି।
କିପରି?
କାହିଁକି ନା ଭକ୍ତି ପାଇବା ପାଇଁ। ଠାକୁର କହିଲେ, ଯେତେବେଳେ ମତେ ତୁ ଡାକିବୁ, ଭାବରେ ଡାକିବାକୁ ପଡିବ, ହୃଦୟ ଖୋଲା ରଖି ଡାକିବାକୁ ପଡିଥା। ଅଭିରାମ କହିଲେ, ହୃଦୟ ଯାହାର ଏ ନିର୍ମଳ ପ୍ରଭୁ ବସତି ତହିଁ, ଭଗତ ଗୃହକୁ ଆସନ୍ତି ଭାବ ପୁଞ୍ଜିବା ପାଇଁ। ହେ ତେଣୁକରି ଠାକୁର କହିଲେ, ହୃଦୟକୁ ନିର୍ମଳ ରଖି ଡାକିଲେ ଶୁଣିବ ନାଇଁ। ସ୍ୱଳ୍ପ ସମୟ କଥା ଟିକେ ମୋର ଥିଲା, ମୁଁ ଟିକେ ଆଲୋଚନା କରିବି। ଆଜି ଯେହେତୁ ଶ୍ରାଦ୍ଧ ଦିବସ ବା ପିଣ୍ଡ କଥା ଟିକେ କହିବାକୁ ପଡିବ। ହେଲେ ବାପା, ସେ ଭକ୍ତ ସଦା ସର୍ବଦା ସେହି ପ୍ରଭୁକୁ ଟିକେ ଡାକିଥା।
ଅରେ ଭୁଲି ଗଲ କି ପ୍ରଭୁ? କଣ କରିବେ? ମୁଁ କହିଲି ବୋଧେ ରାଗିକି କଣ ଉଠିଗଲେଣି। ହରେ ଭୁଲି ଗଲ କି ନଦିଆ ଭାଇ, କଣ ଇଏ ଦବାକୁ ପଡିବ ବୋଲିକି ବୋଲି ଯା ଯା ଦବାକୁ। ଆରେ ଆହେ ଜଗନ୍ନାଥ ଜଗତର ନାଥ, ଆରେ ଆହେ ଜଗନ୍ନାଥ ଜଗତର ନାଥ। ବାବୁ ଠାକୁର, କଣ ମତେ ଆଜି ମୁଁ କେଉଁ ଅପରାଧ କଲି କି ବୋଲି ଦବାକୁ ପଡିବ? ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଏ ମାଟି ଘଟ ପିଞ୍ଜରିରେ ସୁବର୍ଣ୍ଣର ଶୁଆ, ଖୋଲା ଫାନ୍ଦ ଲଗାଇଛି ଭାବ ବିନୋଦିଆ, ଏ ସୁବର୍ଣ୍ଣର ଶୁଆ ଗୋଟି ନିଶ୍ଚୟ ଉଡ଼ିଯିବ, ମାଟି ଘଟ ପିଞ୍ଜରିରେ ରାତିରେ ମିଶିବ। କି କହିବି କି ଗାଇବି ସହଜ ଅଜ୍ଞାନ, ଯାହା ଦୟା କରିଥିବେ ପ୍ରଭୁ ଚୈତନ୍ୟ। ଚୈତନ୍ୟ ପଦ ପଙ୍କଜେ ଶରଣ ପଶୁଛି, ଦୋଷ ଥିଲେ ମହାପ୍ରଭୁ କ୍ଷମା ଦେବ ବସି। ଜୟ ଜୟ ମହାଦେବ ପ୍ରଭୁ ଜଳେଶ୍ୱର, କଳା ରଙ୍ଗ କାମରେ ଯେ ତୁମ୍ଭେ ଯେ ଈଶ୍ୱର, ପଟିଆ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଲ, ଏ ପଶ୍ଚିମ ମୁଖା ପ୍ରଭୁ ଏ ତୁମ୍ଭେ ଯେ ବସିଲ, ଏ ଦ୍ୱିତୀୟ ଲିଙ୍ଗରାଜରେ ନାମିତ ହୋଇଲ, ତୁମ୍ଭ ଦୟା ବଳେ ଅଖିଳ ଗାଉଅଛି ପଦ, ଏ ତୁମ୍ଭ ପଦ ପଙ୍କଜରେ କୋଟି ଦଣ୍ଡବତ, ଜପ ତପ କରିବାକୁ ଆଉ ନାହିଁ ବେଳ, ଏ ବିଷୟ ବସ୍ତୁରେ ଅଖିଳ ହୋଇଲେ ଚଞ୍ଚଳ। ଏ ବାପାଙ୍କର 14ତମ ଶ୍ରାଦ୍ଧ ପଡୁଅଛି, ଆଜ୍ଞା ଶ୍ରାଦ୍ଧ କଥା କହିବାକୁ ମୋ ମନ ଭରିଛି। କି କରିବି କି କହିବି ଗଳା ଯେ ସହଜେ, ପଡ଼ିଅଛି ମୋର ପରା ପେଟର ଭାବକେ, ଛୋଟ କଳାକାର ଭାବେ ଓଡ଼ିଶାରେ ବୁଲି ନାମ ଗାଉଅଛି ପରା ଅଜ୍ଞାନ ବାବୁଲି। ମସ୍ତକରେ ବନ୍ଦିବି ମୁଇଁ ମା ଶାରଳା, ଏ କାକଟପୁରେ ବନ୍ଦିବି ନାମ ଯେ ମଙ୍ଗଳା, ବାଣପୁରେ ବନ୍ଦିବି ମୁଁ ନାମ ଭଗବତୀ, ଅଚଳାଚଳ ସମ୍ପତ୍ତି ବାଣ୍ଟୁ ଥାଉ ନୀତି, ତୁହି ମୋର ମା ଆଉ ମୁହିଁ ତୋର ପୁଅ, ନ ଆସିଲା ପରମାନ ଦୂରେ କରିଦିଅ, ତୁମ୍ଭ ପଦ ପଙ୍କଜରେ କୋଟି ନିବେଦନ, କେଉଁ ଭାବେ ନାମ ପରା ହୋଇବ ଗାୟନ।
ତା ଡାକ ଶୁଣିଲ ହେ ବିଶ୍ୱପତି। ଡାକି ଡାକି ପ୍ରଭୁ କଲେଣି ଥକି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସାମନ୍ତ ବିବେକୀ। ଭକ୍ତ କହିଲା, ପ୍ରଭୁ, ଉତ୍ତାନପାଦ ରାଜାଙ୍କର ପୁତ୍ର ନାମଟି ହେଉଛି ଧ୍ରୁବ। ଆପଣଙ୍କୁ ପାଇବା ପାଇଁ କଠୋର ତପସ୍ୟା କଲା। ଏମିତି କି ତପସ୍ୟା କଲା ଯେ ଆପଣ ତାକୁ ଦୟା କରି ଧ୍ରୁବ ମଣ୍ଡଳରେ ସ୍ଥାନ ଦେଲେ। ସେହିପରି ଆହୁରି ଜଣେ ଭକ୍ତ।
କିଏ ସେ ଭକ୍ତ?
ଭକ୍ତ ମଧ୍ୟ ଅରେ ଶ୍ରେଷ୍ଠ ସେହି ପ୍ରହ୍ଲାଦ ନାମ ଅଟଇ। ଭକ୍ତ ମଧ୍ୟ ଶ୍ରେଷ୍ଠ ସେହି ପ୍ରହ୍ଲାଦ ନାମ ଅଟଇ। ତୋ ପାଦରେ ଭକ୍ତି ଡାକୁଥାଇ ନୀତି। ତୋ ପାଦରେ ଭକ୍ତି ଡାକୁଥାଇ ନୀତି। ସ୍ତମ୍ଭୁ ବାହେଦ ମୂରତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କର ବାଲ୍ୟ ଭକ୍ତ ପ୍ରହ୍ଲାଦ ଆପଣଙ୍କୁ ସଦା ସର୍ବଦା ସ୍ମରଣରେ ରଖି ଆପଣଙ୍କର ନାମକୁ ଭଜନ କୀର୍ତ୍ତନ ଅର୍ଜନ କରୁଥାଏ। କିନ୍ତୁ ସେଦିନ ପିତା ହିରଣ୍ୟକଶ୍ୟପ ଛଳରେ ଆପଣ ସ୍ତମ୍ଭରୁ ଆବିର୍ଭାବ ହୋଇ ଦୁଷ୍ଟ ରାକ୍ଷସ ହିରଣ୍ୟକଶ୍ୟପକୁ ବିନାଶ କରି ଭକ୍ତ ପ୍ରହ୍ଲାଦର ମାନ ରଖିଲେ।
ମାନ ରକ୍ଷା କଲେ।
ଆପଣ ସେଇ ଭକ୍ତ ବତ୍ସଳ ହରିନା।
ହଁ।
ଭକ୍ତ ବନ୍ଧୁ ଭକ୍ତ ବତ୍ସଳ ଭକ୍ତ ଲାଗି ତୋ ଅବତାର। ଭକ୍ତ ବନ୍ଧୁ ଭକ୍ତ ବତ୍ସଳ ଭକ୍ତ ଲାଗି ତୋ ଅବତାର। ନୀଳଚକ୍ର ପରେ ପତାକା ଉଡ଼ାଇ। ନୀଳଚକ୍ର ପରେ ପତାକା ଉଡ଼ାଇ। ଦାରୁଅଛ ତୁମେ ଏତେ ପାତକୀ। ଜଗବନ୍ଧୁ ଜଗତପତି ଡାକି ଡାକି ପ୍ରଭୁ। ଭକ୍ତ କହି ରଖିଲା, ପ୍ରଭୁ, ଯୁଗେ ଯୁଗେ ଭକ୍ତ ପାଇଁ ଅବତାର ଲୀଳା କରିବା ପାଇଁ ଆପଣ ଏ ମର୍ତ୍ତ୍ୟ ଧାମକୁ ଓହ୍ଲାଇ ଆସନ୍ତି।
ଆସନ୍ତି ଠାକୁର।
କେତେ କେତେ ପାତକୀ ମାନଙ୍କୁ ଆପଣ ଉଦ୍ଧାର କରିଛନ୍ତି, ହେଲେ ମୋ ପାଇଁ ଏତେ ନିଷ୍ଠୁର କାହିଁକି?
କରିଦେଇଛନ୍ତି।
ମୋ ପାଇଁ ଏତେ ନିଷ୍ଠୁର କାହିଁକି ପ୍ରଭୁ?
କାହିଁକି ପ୍ରଭୁ?
ଜଗବନ୍ଧୁ ମୋର ଏତିକି ଅଳି, ଦର୍ଶକ ସମାଜ ଲକ୍ଷ୍ୟ ଦେବେ।
ଲକ୍ଷ୍ୟ ଦେବେ ଆଜ୍ଞା।
ଯେଉଁ ପ୍ରଭୁ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ପରମ ପିତା ପରମେଶ୍ୱର, ମଙ୍ଗଳମୟ ପ୍ରଭୁ ଶ୍ରୀ ଚୈତନ୍ୟ।
ହଁ ହଁ। କର୍ତ୍ତା, ହଁ ହଁ। ହଁ। ଆଜ୍ଞା ଆଜ୍ଞା।
ଏ କଳିଯୁଗର ପାପ ତାପକୁ ହରଣ କରିବା ପାଇଁ ପ୍ରଭୁ ବୈକୁଣ୍ଠପୁରକୁ ତ୍ୟାଗ କରି ମର୍ତ୍ତ୍ୟପୁରକୁ ଓହ୍ଲାଇ ଆସିଛନ୍ତି।
କରିବା ପାଇଁ ହଁ ହଁ। ଇଏ ମର୍ତ୍ତ୍ୟଧାମକୁ ଓହ୍ଲାଇ ଆସିଛନ୍ତି।
ଏ ନଦିଆ ନବଦ୍ୱୀପର ମାୟାପୁରୀରେ ଜଗନ୍ନାଥ ମିଶ୍ରଙ୍କ ଔରସରୁ ସତୀମାତାଙ୍କ ଅଷ୍ଟମ ଗର୍ଭରେ ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥି ଗୋଧୂଳି ଲଗ୍ନ ଚନ୍ଦ୍ରଗ୍ରହଣ ସମୟରେ ପ୍ରଭୁ ଭୂମିଷ୍ଠ ହେଲେ।
ହଁ ହଁ। ବେଶ। ହଁ ହଁ। ହଁ। ଏଇ ମାସ ତ। ହଁ ହଁ। ଭୂମିଷ୍ଠ ହେଲେ।
ସେଇ ପ୍ରଭୁଙ୍କ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଅଛି।
ଆଚ୍ଛା ଆଚ୍ଛା।
ଆପଣମାନେ ତାହା ଶୁଣିବେ।
ହଁ ହଁ।
ମନ ଦେଇ ଶୁଣ। ବିଦୁଷେ ବସି ଏଣିକି ରସ ଅପୂର୍ବ ସେ ଲୀଳା ମୟଙ୍କ ଲୀଳା କର ରହସ୍ୟ। ବୈକୁଣ୍ଠ ବିହାରୀ ବୈକୁଣ୍ଠ ଛାଡ଼ି ମର୍ତ୍ତ୍ୟ ପୁରୀରେ ମାନବ ରୂପରେ ଜନ୍ମ ହୋଇଣ ମାୟା ରଚିଲେ। ପିତା ଜଗନ୍ନାଥ ମାତା ଯେ ସତୀ ଦେବୀ କୋଳରେ
ହ୍ୟାଲୋ।
ଅଷ୍ଟମ ଗର୍ଭରେ ଜନ୍ମ ହୋଇଣ ମାୟା ପୁରୀରେ। ମୋର ବିବେକୀ ପଣ୍ଡିତ ସାମନ୍ତ ଲକ୍ଷ୍ୟ ଦେବେ।
ହଁ ହଁ।
ପ୍ରଭୁ ସତୀ ମାତାଙ୍କ କୋଳରେ ବାଲ୍ୟଲୀଳା କରୁଛନ୍ତି।
ବେଶ।
କ୍ରମେ କ୍ରମେ ପ୍ରଭୁଙ୍କର ବୟସ 4 ବର୍ଷ ହୋଇଗଲାଣି।
ହଁ ହଁ।
ପିଲାମାନଙ୍କ ସହିତ ଖେଳରେ ସଦା ସର୍ବଦା ମନ ବଳାଇଛନ୍ତି।
ବେଶ ବେଶ।
ଦିନକର ଘଟଣା ହୋଇଛି କଣ?
କଣ ହେଲା?
ନବ ଦୀପ ଦାଣ୍ଡେ ଏକ ଭିକ୍ଷାର୍ଥୀ ବ୍ରାହ୍ମଣ ଭିକ୍ଷା ମାଗି ମାଗି ବିପ୍ର କରନ୍ତି ଗମନ।
ହଁ ହଁ।
ଦିନକର ଘଟଣା, ଜଣେ ବ୍ରାହ୍ମଣ, ଜଣେ ଭିକ୍ଷାର୍ଥୀ ବ୍ରାହ୍ମଣ ନବଦ୍ୱୀପ ଦାଣ୍ଡରେ ଭିକ୍ଷା ଥଳିଟିଏ ଧରି ଭିକ୍ଷା ମାଗି ମାଗି ପ୍ରତ୍ୟେକ ଦ୍ୱାର ଦେଇ ଆସୁଛନ୍ତି।
ହଁ। ବେଶ। ହଁ ହଁ। ଆଜ୍ଞା ଆଜ୍ଞା।
ଠିକ ଏତିକି ବେଳେ ଜଗନ୍ନାଥ ମିଶ୍ରଙ୍କ ଦ୍ୱାରରେ ଯାଇ ପହଞ୍ଚିଗଲେ।
ହଁ ହଁ। ହଁ।
ଭିକ୍ଷା ମାଗୁଛନ୍ତି କିପରି?
କହିଲେ, ଆଜ୍ଞା, ଆପଣ କିଏ ଘରେ ଅଛନ୍ତି?
ଆଜ୍ଞା, ଘର ଭିତରେ ଆଜ୍ଞା କିଏ ଅଛନ୍ତି?
ଏ ବ୍ରାହ୍ମଣକୁ ମୁଠିଏ ଭିକ୍ଷା ଦିଅନ୍ତୁ।
ଭିକ୍ଷା ମୁଠିଏ ଦିଅନ୍ତୁ।
ଏକଥା ସତୀ ଠାକୁରାଣୀ ଶୁଣି ଘରୁ ଦୌଡ଼ି ଦୌଡ଼ି ଆସିଲେ।
ହଁ ହଁ। ହଁ।
ଦେଖିଲେ ଜଣେ ବ୍ରାହ୍ମଣ ଅତିଥି ଦ୍ୱାର ଦେଶରେ ଉପଗତ ହୋଇଛନ୍ତି।
ହଁ। ହଁ ହଁ।
ତା ଗୃହ ମଧ୍ୟକୁ ପାଛୋଟି ନେଇ ସତୀ ଦେବୀ କଲେ କଣ?
ଆଚ୍ଛା, କଣ କଲେ?
ପତି ହାତ କରିଣ ଗୃହକୁ ପାଛୋଟି ନେଇଣ। ପବିତ୍ର ଜଳେ ପଦ ଧୋଇ ଆସନେ ବସାଇଲେ ନେଇ। କେତେ ଯେ ସୌଭାଗ୍ୟ ମୋହର, ମୋ ଘରେ ଅତିଥି ଠାକୁର। ଆମର ବିବେକୀ ପଣ୍ଡିତ ସାମନ୍ତ ଲକ୍ଷ୍ୟ ଦେବେ।
ହଁ ହଁ।
ସତୀ ଦେବୀ ବ୍ରାହ୍ମଣକୁ ବି ଗୃହ ମଧ୍ୟକୁ ନେଇ ପବିତ୍ର ଜଳରେ ପଦକୁ ଧୋଇ
ହଁ ହଁ। ଧୋଇ ଦେଇ